ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 7 ଇଂଲିଶ ବହିର ପ୍ରଥମ ପଏମ୍ ରନ୍ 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 ବିଷୟଟିକୁ ପଢ଼ିବା। ବିଷୟରେ ଥିବା ପ୍ରତି ଶବ୍ଦର ମାନେ ବୁଝିବା ଆଉ ତା ସହିତ ଏଥିରେ ଥିବା ସବୁ ପ୍ରିପୋଜିସନ୍ ଯାହା ସବୁ ଅଛି, ସେଗୁଡ଼ାକ ଭଲ ଭାବରେ ବୁଝିବା। ଏଠି ଦେଖ କ'ଣ ଲେଖା ହେଇଛି। Away from the city and into the sun, out of the country, run, run, run. Run in the raindrops, run beneath the trees, run little race with each little breeze. Run down the hillside, run up the lane, run through the meadow, then run back again. Run and be merry all through the day. Run to the country away, away, away. ଏବେ ଦେଖ, ଏହାର ମାନେ ବୁଝିବା। କ'ଣ କହୁଛି? Away from the city. City ମାନେ କ'ଣ? ସିଟି ମାନେ ହେଉଛି ସହର। ଏୱେ ଫ୍ରମ୍ the, ଦେଖ ଏଠି ହେଉଛି ଫ୍ରମ୍। ତାହେଲେ ଫ୍ରମ୍ ମାନେ କ'ଣ ଯାଉଛି? ମାନେ ଠାରୁ। ଧର ଆମେ ଫ୍ରମ୍ର ମାନେ ବୁଝିବା। ଦେଖ, ଧର ତୁମର ଏଠି ଗୋଟେ ସ୍କୁଲ, ଏଇଟା ହେଉଛି ତୁମର ସ୍କୁଲ ହେଲା। ଧର ତୁମେ ଏଇ ସ୍କୁଲକୁ, ତୁମେ ଏଇଟା ହେଉଛି କ'ଣ, ସ୍କୁଲକୁ ଯିବ ତୁମେ, ତାହେଲେ ଯାଉଛ। ତାହେଲେ ଏଇ ଯେଉଁ ଯିବାଟା, ତାହେଲେ ଏଇଟା କ'ଣ ହେଲା? ମାନେ ଟୁ, ମାନେ ତୁମେ ଯାଉଛ, ସ୍କୁଲକୁ ଯାଉଛ। ଧର ସ୍କୁଲରୁ ତୁମେ ବାହାରିବ ହେଲା, ତୁମର 4ଟା ବେଳେ ଛୁଟି ହେଇଗଲା, ତାହେଲେ ତୁମେ ବାହାରିଯିବ, ସ୍କୁଲରୁ ଯିବ କେଉଁଠିକି? ତୁମେ ଧର ତୁମର ଘରକୁ ଯିବ। ତାହେଲେ ସେଠି କ'ଣ ହେଲା? ତାହେଲେ ସ୍କୁଲରୁ ମାନେ ଫ୍ରମ୍, ମାନେ ସ୍କୁଲରୁ ତୁମେ ଘରକୁ ଯାଉଛ। ତାହେଲେ ଏଇ ଯେଉଁ ଫ୍ରମ୍, ତାହେଲେ ଦେଖ ଏଠି ଦେଖ, ଟୁ ମାନେ ଧର ତୁମେ ସ୍କୁଲକୁ ଗଲ, ମାନେ ଏଠି ସ୍କୁଲକୁ, କୁ ମାନେ ଟୁ ଆସିଲା ହେଲା। ସ୍କୁଲକୁ ଯାଉଛ ତୁମେ, ସ୍କୁଲରୁ ଘରକୁ ଯିବ, ମାନେ ସ୍କୁଲରୁ ମାନେ ଏଠି କ'ଣ ହେବ? ଫ୍ରମ୍ରୁ। ତାହେଲେ ଏଠି କହୁଛି ଯେ ଏୱେ ଫ୍ରମ୍ the city, ମାନେ ସିଟିରୁ, ସହରରୁ ତୁମେ କହୁଛି ଯାଅ ହେଲା। ଏଣ୍ଡ ଇଣ୍ଟୁ the ସନ୍। ଏଠି ଦେଖ କ'ଣ କହିଛି? And into the sun. Sun ମାନେ ତ ଜାଣିଛ ସୂର୍ଯ୍ୟ। ସନ୍ ମାନେ ହେଲା ସୂର୍ଯ୍ୟ। ଆଉ ଇଣ୍ଟୁ ବୁଝିବା। And into the sun ମାନେ କ'ଣ? ସନ୍ ଏଠି କ'ଣ? ଏଠି ସନ୍ ମାନେ ସୂର୍ଯ୍ୟ, କିନ୍ତୁ ଏଇ ଅର୍ଥରେ ହେଉଛି ଯେଉଁଠି ସୂର୍ଯ୍ୟ କିରଣ ପଡ଼ିଛି ହେଲା, ତାହେଲେ ସେଇ ଜାଗାକୁ ଯାଅ। ଆଉ out of the country. ଏଠି ଦେଖ କଣ୍ଟ୍ରି, ଏଠି କଣ୍ଟ୍ରି ମାନେ ଆକ୍ଚୁଆଲି ଦେଶ, କିନ୍ତୁ ଏଠି ମାନେ ଏଠି କ'ଣ ହେବ? ଏଇଟା ହେଉଛି ଗାଁ, ମାନେ ଗାଁ ବା ଗ୍ରାମାଞ୍ଚଳ ହେଲା। ଏଇ ଯେଉଁ ପଏମ୍ରେ ଯେଉଁ ମିନିଂଟା ଅଛି, ଏଠି କ'ଣ? ଗାଁରୁ ଗାଁ ବାହାରକୁ ଯାଅ, ଆଉଟ୍ ଅଫ୍। ଦେଖ, ଇଣ୍ଟୁ ଆଉ ଆଉଟ୍ ଅଫ୍ର ଆମେ ମାନେ ବୁଝିବା। ଦେଖ ଏଇ ଚିତ୍ରରେ ଏଠି କ'ଣ ଅଛି? ଦେଖ, ଏଇଟା କ'ଣ ଗୋଟେ ହେଉଛି ଗାତ ଅଛି। ତାପରେ ଦେଖ, ଏଇ ମୂଷା କ'ଣ କରିବ? ଏଇ ଗାତ ଭିତରକୁ ପଶିବ ହେଲା। ତାହେଲେ ଏଠି କ'ଣ ଆସିବ? ଏଇଟା ହେଉଛି ଇଣ୍ଟୁ। ଏଠି କ'ଣ ହେବ? ଇଣ୍ଟୁ ମାନେ ଧର ଯଦି ଆମେ ଇଂଲିଶ ବାକ୍ୟରେ କ'ଣ କହିବା? The mouse is running into the hole. ତାହେଲେ ଏଇ ମୂଷା ସେ ଭିତରକୁ ପଶିବ ହେଲା। ଏଠି ଆସିଲା କ'ଣ? ଇଣ୍ଟୁ। ଆଉ ଦେଖ ଏଠି କ'ଣ ହେଇଛି? ଦେଖ, ଏଠି ଗୋଟେ ଗାତ ଅଛି। ସେ ଗାତରୁ ସେ ମୂଷାଟି କ'ଣ ହେଇଯାଉଛି? ବାହାରୁଛି ହେଲା। ତାହେଲେ ଏଇଠି କ'ଣ ଆସିବ? ଆଉଟ୍ ଅଫ୍। ଏଠି ଆସିବ ହେଲା ଆଉଟ୍ ଅଫ୍। ତାହେଲେ ମୁଁ ଯଦି ବାକ୍ୟରେ କହିବା, "The mouse is coming out of the hole", ମାନେ ଗାତରୁ ମୂଷାଟି କ'ଣ ହେଉଛି? ବାହାରୁଛି। ତାହେଲେ ଏଠି କ'ଣ ହେଇଥିଲା? ତାହେଲେ ଇଣ୍ଟୁ ଆଉଟ୍ ଅଫ୍ ମଧ୍ୟରେ ପାର୍ଥକ୍ୟ ଜାଣିପାରିଲ। ଏଠି କ'ଣ କହୁଛି? Run in the raindrop, run beneath the tree, run little race with each little breeze. ଦେଖ, run in the raindrop. Raindrop ମାନେ କ'ଣ? ଧର ଏଠି ବର୍ଷା ଅଛି, ଏଇ ଯେଉଁ ବର୍ଷାର ଯେଉଁ ଠୋପା ଠୋପା ପଡ଼େ ହେଲା, ବର୍ଷା, ତାହେଲେ ବର୍ଷାର ଯେଉଁ ଠୋପା ଠୋପାଟା ପଡ଼େ, ତାହେଲେ ସେଇଟା ହେଲା କ'ଣ? ରେଣ୍ଡ୍ରପ୍ ମାନେ ବର୍ଷା ଛିଟ ହେଲା। ସେଇଟା ହେଉଛି ରେଣ୍ଡ୍ରପ୍ ମାନେ ବର୍ଷା ଠୋପା ହେଲା, ଯେଉଁ ଜଳବିନ୍ଦୁ ସେଇଟା ପଡ଼େ ସେଇଟା। ତାହେଲେ ରନ୍ ଇନ୍ the ରେଣ୍ଡ୍ରପ୍, ତାହେଲେ ତୁମେ କ'ଣ କରିବ କହୁଛି ସେ ଏଇ ଏକୁ ଦୌଡ଼ କହୁଛି। ଏଇଟା ହେଲା ତୁମେ। ତାହେଲେ ଏଇ ଯେଉଁ ବର୍ଷା ଠିପା ଯେଠି ପଡ଼ୁଛି, ସେଇଠି କହୁଛି କ'ଣ? ଦୌଡ଼ିବା ପାଇଁ କହୁଛି। ଇନ୍ ମାନେ କହୁଛି ଭିତରେ ହେଲା। ଇନ୍ କ'ଣ? ଇନ୍ ହେଲା ଧର ଗୋଟେ ଜିନିଷ ଅଛି, ଏଇଟା ବାକ୍ସ ଅଛି ହେଲା, ବାକ୍ସ ଭିତରେ ଗୋଟେ ବଲ୍ ଅଛି ହେଲା, ସେଇଟା ହେଲା ଧର ଇନ୍, ବୁଝିଲା? ଆଉ ଦେଖ ଗୋଟେ ବିନିଥ୍। ବିନିଥ୍ର ଢେର ଗୁଡ଼ାକ ଆମେ ଏଠି ବହୁତ ଜିନିଷ ଶିଖିବା। ଦେଖ, ବିନିଥ୍ ମାନେ ହେଉଛି ଆକ୍ଚୁଆଲି ତଳେ। ଆଉ ଗୋଟେ ତଳର ବହୁତ ମାନେ ଅଛି, ଯେମିତି ବିଲୋ ଅଛି, ଅଣ୍ଡର ଅଛି। ଦେଖ, ଏଗୁଡ଼ାକ ଭଲ ଭାବରେ ବୁଝିବା। ଦେଖ, ମୁଁ ଏଠି ଗୋଟେ ଗାର ଟାଣିଦେଲି ହେଲା।
ତାହେଲେ ଠିକ୍ ଏଇ ଯେଉଁ ଗାର ଉପରେ ଗୋଟେ କ'ଣ ଅଛି? ବଲ୍ ଅଛି। ଏଇଟା କ'ଣଟା? ଏଇଟା ହେଉଛି ବଲ୍ଟା। ତାହେଲେ ଏଇ ଯେଉଁ ବଲ୍ଟା ଅଛି, ଏଇଟା କ'ଣ ହେବ? ଅନ୍ ଅଛି। ମାନେ ଏଇଟା କ'ଣ ହେବ? ଏଇଟା ହେଉଛି ଅନ୍, ମାନେ ଠିକ୍ ଗାର ଉପରେ ଅଛି। ଧର ଏଇଟା ଗୋଟେ ଟେବୁଲଟା ହେଲା, ଠିକ୍ ଟେବୁଲ ଲାଗି ମାନେ ଲାଗିକି ସେ ଅଛି, ତାହେଲେ କ'ଣ ହେଲା? ଅନ୍। ଠିକ୍ ଯଦି ସେଇ ଧର ଆଉ ଗୋଟେ ବେଲୁନଟା ଏଇ ତଳେ ଏହା ସାଙ୍ଗରେ ଟଚ୍ ହେଇକିରି ଅଛି, ହେଲା, ଏଇଟା ହେଉଛି ଟେବୁଲଟା। ତାହେଲେ ଏଇଟା ହେଉଛି କ'ଣ? ବିନିଥ୍। ଏଇଟା କ'ଣ ଆସିବ? ବିନିଥ୍ ମାନେ ତଳେ, ମାନେ ଏଇ ଯେଉଁ ଗୋଟେ ଜିନିଷ ଉପରେ ସେ ଲାଗିକି ଥିବ, ତାହେଲେ ସେଇଟା କ'ଣ? ସେଇଟା ହେଉଛି ବିନିଥ୍। ଆଉ ଗୋଟେ ଦେଖ, ଯଦି ଦେଖ ଏଇଟା ହେଉଛି ଟେବୁଲଟା, ଏଠି ସିଧା ସିଧା ଏଇଠି ଅଛି, ଏଇଟା ଆସିବ ଆମର ଓଭର। ଠିକ୍ ଧର ଏଇଟା ହେଉଛି ଦେଖ ଟେବୁଲଟା, ଟେବୁଲ ଉପରେ ଏଇ ଜିନିଷଟା ଅଛି। ଧର ଏଇଟା ଗୋଟେ କ'ଣ ବୁଲୁଛି? ଏଇଟା ହେଉଛି ଫ୍ୟାନ୍। ଧର ଏଇଟା ଗୋଟେ ଫ୍ୟାନ୍ଟା ଅଛି, ଏଇଟା ଫ୍ୟାନ୍ଟା। ତାହେଲେ ଫ୍ୟାନ୍ଟା ଠିକ୍ ଦେଖ ଏଇଟା କ'ଣ? ଏଇଟା ଆସିବ ଓଭର। ଦେଖ ସେ ଫ୍ୟାନ୍ ମାନେ ଦେଖ ଟେବୁଲଟା ପୁରା ଏଠି ଲାଗିନଥିବ, କିନ୍ତୁ ପୁରା ତଳେ ଥିବ। ଏଠି ଗୋଟେ ବଲ୍ ଅଛି, ତାହେଲେ ଏଇଟା ହେଲା ଅଣ୍ଡର। ଏଇଟା କ'ଣ ଆସିବ? ଅଣ୍ଡର। ତାହେଲେ ଓଭର ଅଣ୍ଡର ଜାଣିପାରିଲ? ମାନେ ଧର ମାନେ ଟିକେ ଦେଖ, ଏଇଟା ହେଉଛି ଟେବୁଲଟା, ମାନେ ଟେବୁଲର ସିଧାରେ ଓଭର ଅଛି, ତା ଠିକ୍ ସିଧା ମାନେ ତଳେ ଗୋଟେ ବଲ୍ ଅଛି, ଧର ସେଇଟା ହେଉଛି କ'ଣ ଆସିବ? ଅଣ୍ଡର। ବୁଝିଲା? ଦେଖ ବିନିଥ୍, ବିନିଥ୍ରେ କ'ଣ ଆସିବ? ଦେଖ ସେଇଟାକୁ ଲାଗିକି ଥିବ, ସେଇଟା ହେଉଛି ବିନିଥ୍। ଆଉ ଅଣ୍ଡରଟା କ'ଣ ହେବ? ଲାଗିନଥିବ, ସେଇ ଜିନିଷ ଉପରେ ଲାଗିନଥିବ, ତଳେ ଥିବ, ସେଇଟା ହେଲା କ'ଣ? ଅଣ୍ଡର। ଧର ଏଠି ଗୋଟେ ତକିଆ ଅଛି, ହେଲା, ଏଠି ତକିଆ ଅଛି, ତକିଆ ତଳେ ଗୋଟେ ଧର ମୋବାଇଲଟା ଅଛି, ତାହେଲେ ଏଇଟା କ'ଣ ଆସିବ? ମାନେ ଏଇଟା ଦେଖ, ଏଇଟା ତକିଆଟା, ତକିଆ ତଳେ ଲାଗିକି ଅଛି, ତେଣୁ ଏଇଟା ବିନିଥ୍ ହେବ। ମାନେ ଏ ତକିଆ ଠିକ୍ ତଳେ ଜାକିକି ରହିଛି, ତାହେଲେ ମାନେ ମୋବାଇଲ is କ'ଣ? ବିନିଥ୍ ଦି ପିଲୋ, ମାନେ କ'ଣ ତକିଆ ତଳେ ହିଁ ରହିଛି କ'ଣଟା? ମୋବାଇଲଟା। ତାହେଲେ ଏଇଠି ଆସିବ ଆମର ବିନିଥ୍। ଧର ତୁମର ଏଠି ଗୋଟେ କ'ଣ ଅଛି? ଏଇଟା ଗୋଟେ ବଡ଼ ବିଲ୍ଡିଂଟା। ଦେଖ ଉପର ଏଇଟା ଗୋଟେ ମହଲା ଆଉ ଇଏ ଗୋଟେ ମହଲା। ତାହେଲେ ଏଇ ମହଲା ତଳେ ଏଇଟା ହେଉଛି ଫାର୍ଷ୍ଟ ମହଲା, ଏଇଟା ହେଉଛି ସେକେଣ୍ଡ ମହଲା। ତାହେଲେ କ'ଣ ହେବ? ଦେଖ ଏଇ ସେକେଣ୍ଡ ମହଲାଟା ପ୍ରଥମ ମହଲାର ଠିକ୍ ତଳେ ଅଛି, ମାନେ ଏଠି ଆସିବ ବିନିଥ୍ ଆସିବ। ତାହେଲେ ବୁଝିହେଲା? ଧର ଆଉ ଗୋଟେ ଅଣ୍ଡର। ଧର ଏଠି ଗୋଟେ କ'ଣ ଅଛି? ଗଛ ଅଛି। ଗଛ ତଳେ ଧର ତୁମେ ଖେଳୁଛ, ହେଲା, ତାହେଲେ ଅଣ୍ଡର ମାନେ ଗଛ ତଳେ, ମାନେ ସେ ଗଛ ତଳେ ହିଁ ଖେଳୁଛ, ହେଲା, ଏଠି ଲାଗିବା କଥା କିଛି କୁହାହେଉନି। ତାହେଲେ ଏଇଟା ଆସିବ କ'ଣ ହେବ? ଅଣ୍ଡର। ବୁଝିହେଲା? ତାହେଲେ ବିନିଥ୍ ଆଉ ଅଣ୍ଡର ମଧ୍ୟରେ ପାର୍ଥକ୍ୟ ଜାଣିପାରିଲ, ଆଉ ଓଭର ଆଉ ଅନ୍ ଓଭର ମଧ୍ୟରେ ବି ପାର୍ଥକ୍ୟ ଜାଣିପାରିଲ। ଅନ୍ଟା କ'ଣ ହେଲା? ଧର ଗୋଟେ ଜିନିଷ ଉପରେ ଲାଗିକି ଅଛି ଅନ୍, ଆଉ ତାପରେ ଯଦି କ'ଣ ଅଛି, ଯଦି ସେ ଠିକ୍ ଉପରେ ଅଛି ଓଭର। ଏଇଟା ବୁଝିପାରିଲ? ଏବେ ଆଉ ଗୋଟେ ଦେଖିବା, ଯେଟା ହେଉଛି ଏବଭ୍ ଆଉ ବିଲୋ। ଧର ଏଠି ଦେଖ, ଏଇଠି ଗୋଟେ ଅଛି ବଲ୍ ଆଉ ଏଠି ଗୋଟେ ଅଛି ବଲ୍। ତାହେଲେ ଦେଖ ଏଠି ଆମର ଟେବୁଲଟା ଠିକ୍ ଟେବୁଲ ଉପରେ ରହୁଛି, କିନ୍ତୁ ସିଧାରେ ନହେଲେ ବି କ'ଣ ଏଇଟା ହେଉଛି ଉପରେ ରହିଛି। ଧର ବଲ୍ ଧର କି ଗୋଟେ ଫଟୋ ଧର, ଗୋଟେ କାନ୍ଥ ଏଇଟା ଅଛି, ଏଇଟା ଟେବୁଲଟା ଅଛି, ହେଲା, ଏଇଟା ଗୋଟେ ଫଟୋ ଧର, ଏଠି ଗୋଟେ ଫଟୋ ଅଛି, ଏଠି ଏଇଟା କ'ଣଟା? କାନ୍ଥଟା। ଏଠି ଠିକ୍ ଏହାର ଦେଖ ଟେବୁଲ ଏଠି ତଳେ ରହିଛି, ତା ଉପରେ ରହିଛି, କିନ୍ତୁ ତା ସିଧାରେ ନୁହଁ। ତାହେଲେ ଏଇଭଳିଆ ପୋଜିସନ୍ରେ କ'ଣ ଆସିବ? ଏଇଟା ଅଛି ଏବଭ୍, ଏବଭ୍ ଆସିଲା। ଆଉ ଏଠି ଦେଖ, ଏଠି ଗୋଟେ ଖେଳନା ଗୋଟେ ପଡ଼ିଛି, ତାହେଲେ ଏଇଟା ଗୋଟେ ଖେଳନା ପଡ଼ିଛି। ତାହେଲେ ଦେଖ ଏଠି କ'ଣ ଏଇଟା ଫ୍ଲୋରଟା ମାନେ ଚଟାଣଟା। ତାହେଲେ ଏଠି ଟେବୁଲଟା ଅଛି, ଟେବୁଲର ପୁରା ତଳକୁ ରହିନି, ତଳକୁ ରହିଲା ମାନେ ତ ଧର ଅଣ୍ଡର ହେଲା, ଆଉ ଲାଗିଥିଲା ବି ନଥିଲା, କିନ୍ତୁ ଠିକ୍ ଆଉ ଟିକେ ତା ଯେଠି ସେ ଉପରେ ଅଛି ତା ତଳେ ରହିଛି, ହେଲା। ତାହେଲେ ଏଇଠି ଆସିବ ଆମର ବିଲୋ। ତାହେଲେ ଏବେ ଜାଣିପାରିଲେ ଏବଭ୍ ଆଉ ବିଲୋ ମାନେ ଠିକ୍ ଉପରେ ଥିବ, କିନ୍ତୁ ସିଧା ସିଧା ହେବା ଦରକାର ନାହିଁ, ହେଲା। ସିଧା ହେଲେ ଓଭର ହେଇଗଲା। ଠିକ୍ ଉପରେ ରହିବ ଏବଭ୍, ଆଉ ଟିକେ ତଳେ ରହିବ ମାନେ ବିଲୋ। ମାନେ ସିଧାରେ ରହିଲା ଅଣ୍ଡର, କିନ୍ତୁ ଆଉ ଟିକେ ଦୂରରେ ଅଲଗା, ସେଇଠୁ ତା ତଳେ ରହିବ କିନ୍ତୁ ବିଲୋ ହେଲା। ତାହେଲେ ଆମେ ବୁଝିପାରିଲେ। ଏଠି ଦେଖ ବିନିଥ୍, ଅଣ୍ଡର, ବିଲୋ, ମାନେ ଏଇ ତିନିଟା ଯାକ ମିନିଂ ସବୁ ଏକା। ବିନିଥ୍ ମାନେ ବି ତଳେ, ଅଣ୍ଡର ମାନେ ବି ତଳେ, ବିଲୋ ମାନେ ବି ତଳେ।
କିନ୍ତୁ ବିନିଥଟା କେତେବେଳେ ଲଗେଇବା, ଅଣ୍ଡରଟା କେତେବେଳେ ଲଗେଇବା ଆଉ ବିଲୋଟା କେତେବେଳେ ଲଗେଇବା, ତାହେଲେ ବୁଝିପାରିଲେ। ସେଇଭଳିଆ ଅନ୍ ମାନେ ବି ଉପରେ, ଓଭର ମାନେ ବି ଉପରେ, ଏବଭ୍ ମାନେ ବି ଉପରେ। କିନ୍ତୁ ଏହାର ମିନିଂ ସବୁ ଉପରେ, କିନ୍ତୁ ତାର ଅଲଗା ଅଲଗା ସିଚୁଏସନ୍ ଅଲଗା ଅଲଗା ବ୍ୟବହାର ହେବ। ତାହେଲେ ଏଇ ଜିନିଷ ଗୁଡ଼ାକ ଆମେ ବୁଝିପାରିଲେ। ଏଗୁଡ଼ାକ କ'ଣ କୁହାଯାଏ? ଏଗୁଡ଼ା ସବୁ ଜିନିଷ ପ୍ରିପୋଜିସନ୍ କୁହାଯାଏ। ବୁଝିଲା? ତାପରେ ଦେଖ, ଏଠି କ'ଣ ଆମର ପଢ଼ିଥିଲେ? ହଁ, ରନ୍ ବିନିଥ୍ ଦି ଟ୍ରି କ'ଣ ହେଲା? ତାହେଲେ ଗଛ ତଳେ, ମାନେ ଏଠି ତ ଆକ୍ଚୁଆଲି ଗଛ ମାନେ ଗଛକୁ ଲାଗିକରି ଥିଲେ ସେଇଟା ଆକ୍ଚୁଆଲି କ'ଣ ହେଇଥାନ୍ତା? ବିନିଥ୍। କିନ୍ତୁ ଏଠି ସେ ତଳ ଅର୍ଥରେ ସେ ନେଇଛି, ହେଲା। ସେ ଗଛ ତଳେ ରନ୍ କର, ହେଲା, ଦୌଡ଼। Run little race with each little breeze. ଦେଖ, ରନ୍, ରନ୍ ମାନେ ତ ଜାଣିଛ ଦୌଡ଼ିବା, ଲିଟିଲ୍ ମାନେ କ'ଣ? କମ୍। ରେସ୍, ରେସ୍ କରିବ ମାନେ ରେସ୍, ରେସ୍ ପ୍ରତିଯୋଗିତା ହେଲା, ଦୌଡ଼ ପ୍ରତିଯୋଗିତା ହେଲା। ମାନେ ଗୋଟେ ଛୋଟ ଦୌଡ଼ ପ୍ରତିଯୋଗିତା କର। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍। ଏଠି ବ୍ରିଜ୍ ମାନେ କ'ଣ? ଯେଟା ହେଉଛି ଯେ ସୁଲୁସୁଲିଆ ବା ସୁଲୁସୁଲିଆ ବାୟୁ ଯେଟା ବହିବାଟା ମାନେ ଲିଟିଲ୍ ବ୍ରିଜ୍ ହେଲା। ଇଚ୍, ଇଚ୍ ମାନେ ପ୍ରତି, ମାନେ ପ୍ରତି ମୃଦୁ ମାନେ କ'ଣ? ମୃଦୁ ପବନ ସହିତ ତୁମେ ଗୋଟେ ଛୋଟ ଦୌଡ଼ ପ୍ରତିଯୋଗିତା କର। ତାହେଲେ ଏଇ ଜିନିଷଟା ହେଉଛି ବୁଝା ପଡ଼ୁଛି। ତାହେଲେ ୱିଥ୍, ୱିଥ୍ ମାନେ କ'ଣ? ସହିତ ଯେଉଁଟା ହେଲା। ମାନେ ଧର ଏଠି ବ୍ରିଜ୍, ଏଇ ଯେଉଁ ଗୋଟେ ସୁଲୁସୁଲିଆ ବା ବହୁଛି, ସେ ଯେଉଁ ବହୁଛି, ତାହେଲେ ତୁମେ ବି ତା ସାଙ୍ଗରେ କହୁଛି ପ୍ରତିଯୋଗିତା କର। ତାହେଲେ ଏଇଟା ଧର ତୁମେ ତା ସାଙ୍ଗରେ ଦୌଡ଼ିବ। ଏଠି ବା ମାନେ ବା ବହୁଛି, ତା ସାଙ୍ଗରେ ଦୌଡ଼ କହୁଛି, ହେଲା। ଏଠି କ'ଣ କହୁଛି? Run down the hill side, run up the lane, run through the meadow, then run back again. ଏଠି କ'ଣ କହୁଛି? Run down the hill side. ଦେଖ, ଏଇଟା ଧର ପାହାଡ଼ଟା, ପାହାଡ଼ର ଯେଉଁ ସାଇଡ଼୍ରେ ହେଲା, ତାହେଲେ ଏଇ ଯେଉଁ ପାହାଡ଼ ସାଇଡ଼୍ ଏଇ ଜାଗାଟା, ତାହେଲେ ଏଇଟା କ'ଣ? ସେଇଟା ହେଉଛି ହିଲ୍ ସାଇଡ଼୍ ହେଲା, ପାହାଡ଼ ପାଖ। ତାହେଲେ ଏଇ ଯେଉଁ ପାହାଡ଼ ପାଖ ମାନେ ଏଇ ଯେଉଁ ପାହାଡ଼ ଏଇ ସାଇଡ଼୍ରେ କ'ଣ କହୁଛି? ରନ୍ ଡାଉନ୍ ମାନେ ତଳକୁ ଦୌଡ଼। ଦେଖ, ଏତେ ରନ୍, ଆଉ ଗୋଟେ ଅଛି run up the lane. Up ମାନେ ଉପରକୁ ଯେଉଁଟା ହେଲା। ଲେନ୍, ଲେନ୍ ମାନେ କ'ଣ? ଯେ ରାସ୍ତାର, ମାନେ ରାସ୍ତାର ଗୋଟେ ସଂକୀର୍ଣ୍ଣ ରାସ୍ତା, ମାନେ ଗୋଟେ ଛୋଟ ଗଳି ହେଲା। ଧର ଛୋଟ ଗଳି ମାନେ ଦେଖ, ଏଗୁଡ଼ାକ ଘର ଅଛି, ଏଗୁଡ଼ା କ'ଣ ଗୁଡ଼ାକ ସବୁ ଘର। ଏଠି ଗୋଟେ ଛୋଟ ଯେଉଁ ରାସ୍ତା ଗଳି ଥିବ, ତାହେଲେ ସେଇଟା ହେଉଛି କ'ଣ? ଲେନ୍। ତାହେଲେ କ'ଣ କହୁଛି? Run down the hill side. ଦେଖ, ଏଠି ପ୍ରଥମେ ବୁଝ ଡାଉନ୍ ଆଉ ଅପ୍, ଡାଉନ୍ ଆଉ ଅପ୍ ଆମେ ଏଇଟା କେମିତି ବୁଝିବା? ଦେଖ, ଏଠି ଗୋଟେ ନଡ଼ିଆ ଗଛ ଅଛି। ତାହେଲେ ତୁମେ କ'ଣ କଲ? ସେଇ ଉପରକୁ ସେ ଉଠି, ଧର ଏଠି ଉଠୁଛ, ତାହେଲେ ଉପରକୁ ଉଠୁଛ, ତାହେଲେ ଏଇଟା ହେଲା କ'ଣ ହେବ? ମାନେ କ୍ଲାଇମ୍ ଅପ୍, ମାନେ ଏଇଟା ହେଉଛି ଅପ୍, ବୁଝିଲା? ଧର ତୁମେ ସେଭଳିଆ ଗୋଟେ ନଡ଼ିଆ ଗଛ ଅଛି, ତୁମେ କ'ଣ କରୁଛ? ଏଠି ଓହ୍ଲଉଛ। ତୁମେ ଏଠୁ କ'ଣ କରୁଛ? ଓହ୍ଲଉଛ, ହେଲା। ତାହେଲେ ଏଇଟା କ'ଣ? ଏଇଟା ହେଉଛି ଡାଉନ୍। ଯଦି ଏଇଟାକୁ ଉପରକୁ ଉଠିବା, ମାନେ ଧର ସେ ଗଛ ଉପରକୁ ଉଠୁଛି, ତାହେଲେ କ'ଣ ଆସିବ? ଧର he is climbing up the tree, ତାହେଲେ ସେ ଗଛ ଉପରକୁ ଉଠୁଛି, ମାନେ ସେ ଉପରକୁ ଉପରକୁ ଉଠି ଚାଲିଛି, ହେଲା। ଏଠି କ'ଣ ହେବ? ସେ ଗଛ ତଳକୁ ସେ ଆସୁଛି, ତାହେଲେ ଏଠି ହେଲା କ'ଣ ହେବ? ଡାଉନ୍। ଧର ସେ ଲୋକଟି ଗଛ ତଳକୁ ଆସୁଛି, ତାହେଲେ କ'ଣ ହେବ? ଗଛରୁ ତଳକୁ ଆସୁଛି, ହେଲା। ଦି ମ୍ୟାନ୍ is କ'ଣ ହେବ? Climbing down the tree. ତାହେଲେ ଯେଉଁ ତଳକୁ ଆସିବାଟା କ'ଣ? ସେଟା ହେଉଛି ଡାଉନ୍, ଆଉ ଉପରକୁ ଯିବା ସେଟା ହେଲା କ'ଣ? ଅପ୍। ତାହେଲେ ଏଠି ଦେଖ, ଯେଉଁ ମିନିଂଟା କ'ଣ କହିଛି? The run down the hill side ମାନେ ପାହାଡ଼ ପାର୍ଶ୍ୱ ହେଲା। ହିଲ୍ ସାଇଡ଼୍ ହେଲା ପାହାଡ଼ ପାର୍ଶ୍ୱ ଗୋଟେ କ'ଣ ଦୌଡ଼ି ଚାଲ। And run up the lane ମାନେ ଆଉ କ'ଣ କେଉଁଆଡ଼େ ଦୌଡ଼ି ଚାଲ କହୁଛି? ଏଇ ଯେଉଁ ରାସ୍ତା ନା, ଛୋଟ ରାସ୍ତା ବା ସଂକୀର୍ଣ୍ଣ ରାସ୍ତା ବା ମାନେ କ'ଣ ଛୋଟ ଛୋଟ ରାସ୍ତା ଦେଇକି ତୁମେ ଦୌଡ଼ି ଚାଲ। Run through the meadow. Meadow କେଉଁଟା? ନା, ଯେଉଁଠି ବହୁତ ଘାସ ଥିବ, ହେଲା। ଧର ଗୋଟେ ଜାଗାରେ ବହୁତ ଗୋଟେ ପଡ଼ିଆ ଅଛି, ବହୁତ ଘାସ ଅଛି, ହେଲା, ସେଇଟା କୁହାଯାଏ କ'ଣ? ମିଡ଼ୋ। ତାହେଲେ ମିଡ଼ୋରେ ଦୌଡ଼ି ଚାଲ। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ତାହେଲେ ଫେରି ଆସ। ଥରେ ଯିବ, ହେଲା, ଥରେ ଯିବ ଆଉ ଥରେ କ'ଣ ହେବ? ଫେରି ଆସିବ। ତାହେଲେ ସେଇଟା ହେଲା କ'ଣ? ତୁମେ ଯାଇକି ଫେରି ଆସ।
Run and be merry all through the day, run to this country away, away. ତାପରେ କ'ଣ କହୁଛି ଦେଖ, run and be merry. Run, run ମାନେ ତ ଜାଣିଲ ଦୌଡ଼। ବି ମେରି ମାନେ କ'ଣ? ଏଇଟା ବି ମାନେ ହେଉଛି ଖୁସି ରୁହ। କ'ଣ? ଖୁସି ରୁହ। All through the day, all through the day ମାନେ କ'ଣ? ଦିନ ସାରା, ମାନେ ଦିନ ତମାମ ବା ଦିନ ସାରା। ଦେଖ, ଥ୍ରୋ, ଏଠି ଥ୍ରୋର ବହୁତ ରକମର ମିନିଂ ଅଛି। ଦେଖ, ଏଠି କ'ଣ ହେଉଛି? ଥ୍ରୋ ମାନେ ଦେଖ, ଏଠି ଗୋଟେ କ'ଣ ଅଛି? ପାଇପ୍ ଅଛି। ପାଇପ୍ରେ କ'ଣ ହେଉଛି? ପାଣି ଆସୁଛି, ହେଲା। ଏଠି ପାଣି ବାହାରୁଛି। ତାହେଲେ ଏଇ ଯେଉଁ ପାଣି ଏଠି ଯେଉଁ ଆସୁଛି ପାଇପ୍ରେ, ତାହେଲେ ଏଠି ଯେଉଁ ଥ୍ରୋ ହେଲା, ଏଇ ଯେଉଁ ଥ୍ରୋ, ଥ୍ରୋ ମାନେ କ'ଣ? ଏଇଟା ହେଉଛି ମଧ୍ୟ ଦେଇ, ମାନେ ଏଇ ପାଇପ୍ ଦେଇ କ'ଣ ଆସୁଛି? କ'ଣ ପାଣି ଆସୁଛି। ତାହେଲେ ଏଇଟା କ'ଣ? ମଧ୍ୟ ଦେଇ, ଥ୍ରୋ। ଆଉ ଗୋଟେ ଦେଖ, ଏଇ ମଧ୍ୟ ଦେଇ ମାନେ ଏଇଭଳିଆ ମିନିଂ ଆସିବ। ଧର ତୁମେ ଗୋଟେ ଲୋକ, ଗୋଟେ ରାସ୍ତା ଅଛି, ସେ କ'ଣ କରୁଛି? ଏଇ ରାସ୍ତାରେ ସିଏ ଚାଲି ଚାଲି ସିଧା ସିଧା ଯାଉଛି, ହେଲା। ତାହେଲେ ଏଇଟା କ'ଣ? ଏଇଟା ହେଉଛି ଏଲଙ୍ଗ, ମାନେ ରାସ୍ତା ମଧ୍ୟ ଦେଇ ମାନେ ଯାଉଛି, ହେଲା। ଆଉ ଗୋଟେ ଦେଖ, ଧର ଏଠି ଗୋଟେ ନଦୀଟା ଅଛି। ତାହେଲେ ଗୋଟେ ପିଲାଟା କ'ଣ ହେଉଛି? ତାହେଲେ ସେ ଇଆଡ଼କୁ ପହଁରି ପହଁରି ଏ ପାଖକୁ ସିଏ ଆସିବ ବା ଏ ପାଖରୁ ସିଏ ଆର ପାଖକୁ ଯିବ। ତାହେଲେ ଏଗୁଡ଼ା ଆସିବ ଏକ୍ରସ୍। ତାହେଲେ ବୁଝିହେଲା? ତାହେଲେ ଯଦି ଗୋଟେ ପାଇପ୍, ଠିକ୍ ପାଇପ୍ରେ ଗୋଟେ କିଛି ପାଣି ଆସୁଛି, ତାହେଲେ ମଧ୍ୟ ଦେଇ ଏଇଟା ହେଲା ଥ୍ରୋ। ଯଦି ଦେଖ ରାସ୍ତାର, ଏଇଟା ଦେଖ ରାସ୍ତା, ରାସ୍ତାରେ ରାସ୍ତା ସିଧା ସିଧା ଯାଉଛି, ତାହେଲେ ସେଇଟା ହେଲା ଏଲଙ୍ଗ। ଆଉ ଏକ୍ରସ୍ଟା କ'ଣ? ଏପଟରୁ ସେପଟକୁ ହେଲା, ଏପଟେ ହେଲା ଏଲଙ୍ଗ। ଆଉ ଯଦି ନଦୀ ଏପାଖ ସେପାଖ ଯାଉଛି, ଧର ରାସ୍ତା ଗୋଟେ ଅଛି, ଏ ପାଖରୁ ସେ ପାଖକୁ ଗୋଟେ ପିଲାଟା ପାରେଇବ, ତାହେଲେ ସେଟା ହେଲା ଏକ୍ରସ୍। ତାହେଲେ ଏଠି ଯେଉଁ through, all through the day ମାନେ ସେ ଦିନ ମଧ୍ୟ ଦେଇ, ମାନେ କ'ଣ? ଦିନ ସାରା। ଏଠି ମିନିଂ କ'ଣ ହେଉଛି? ଦିନ ସାରା। Run the country, run to the country ମାନେ କ'ଣ? ଏ ଯେଉଁ କଣ୍ଟ୍ରି ମାନେ ଏଠି କ'ଣ? ସେଇ ଗାଁ ଅଞ୍ଚଳ, ଯେଉଁ ଗାଁର ଯେଉଁ ପରିବେଶ ହେଲା, ସେ ଦୌଡ଼ କହୁଛି। ଏୱେ, ଏୱେ, ଆଉ ଦୂରକୁ, ଦୂରକୁ, ଦୂରକୁ। ତାହେଲେ ଏଇଭଳିଆ ତୁମେ ପାଠଟା ଭଲ ଭାବରେ ବୁଝିପାରିଲ। ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଯେତେ ସବୁ ଅଛି ଆଲୋଚନା କରିବା। ଆଉ ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି କିଛି କମେଣ୍ଟ ଦେବାର ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଠିକ୍ ଅଛି, ରହୁଛି, ଧନ୍ୟବାଦ।